ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି କିମ୍ବା ଆପଣଙ୍କର କୌଣସି ଜାଗାରେ ଯଦି ଆପଣଙ୍କର ଆଧାର କାର୍ଡ଼ର ନମ୍ବର ନାହିଁ କିମ୍ବା ଜେରକ୍ସ କପି ବି ନାହିଁ, କୌଣସି ଯଦି ଆପଣ ଡିଟେଲ୍ସ ନାହିଁ, ଆଧାର କାର୍ଡ଼ର କୌଣସି ପ୍ରକାର ଡିଟେଲ୍ସ ଯଦି ଆପଣଙ୍କର ପାଖରେ ନାହିଁ, ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓ ଜାଣିବା। ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ କୌଣସି ମନରେ ଡାଉଟ୍ କିଛି ରହିବନି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ର ନମ୍ବର ଆଣିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବା ପାଇଁ ପଡ଼ିବ UIDAI। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରଥମ ଲିଙ୍କଟି ଆସିଲା uidai.gov.in, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲରେ କରୁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଲାଙ୍ଗୁଏଜଟି ଚୁଜ୍ କରିବା ପାଇଁ ପଡ଼ିବ, ଯାହାକି ଏବେ ନୂଆ ଫିଚର୍ ଆସିଅଛି। ଆପଣ ଯେଉଁ ଭାଷାରେ ବୁଝିପାରିବେ, ତାହା ଏଠାରେ ସିଲେକ୍ଟ କରିପାରିବେ, ଓଡ଼ିଆ, ହିନ୍ଦୀ, ଇଂଲିଶ। ମୋର ଇଂଲିଶ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଶୋ କରୁଅଛି। ତାପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଯାଉଛି ଆଧାର ସର୍ଭିସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ଆସିଯିବ। ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଦ୍ୱିତୀୟରେ ଆସୁଅଛି ରିଟ୍ରିଭ୍ ଆଧାର, ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବୁଝିପାରିବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଶୋ କରୁଅଛି, ଯାହାକି select your 12 digit Aadhaar number ବା 28 ଡିଜିଟ୍ ଏନରୋଲମେଣ୍ଟ ID। ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ନାହିଁ, ଆପଣ ଏଠାରେ ଏଣ୍ଟର ନେମ୍ ଉପରେ ଆପଣଙ୍କର ନାଁ ଲେଖିଦେବେ, ଯେମିତି ଆଧାର କାର୍ଡ଼ରେ ନାଁ ଥିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନାଁ ଦେଇସାରିଲା ପରେ ତାପରେ ଆସୁଅଛି ଏଣ୍ଟର ମୋବାଇଲ ନମ୍ବର। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ, ମୋବାଇଲ ନମ୍ବରଟି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରଟି ଦେଇସାରିଲା ପରେ ଅର୍ରେ ଆସୁଅଛି ଏଣ୍ଟର ମେଲ୍ ଆଡ୍ରେସ୍। ଆପଣଙ୍କର ଯଦି ମେଲ୍ଟିକୁ ଅଛି, ମେଲ୍ ଦେବେ, ନଦେଲେ ବି ଚଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା ଆସିଅଛି, ସେଇ କ୍ୟାପଚାଟିକୁ ପୂରଣ କରିନେବେ। ତାପରେ ଦେଖନ୍ତୁ, କ୍ୟାପଚାଟିକୁ ପୂରଣ କରିସାରିଲା ପରେ ସେଣ୍ଡ OTP, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଆପଣଙ୍କର ଦେଖନ୍ତୁ, OTP generate successfully. ଆପଣଙ୍କର ଯେଉଁ OTP ଯିବ ମୋବାଇଲ ରେଜିଷ୍ଟ୍ରେସନ୍ ମୋବାଇଲକୁ, ସେ OTPକୁ ଏଠାରେ ପୂରଣ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, OTP ଦେଇସାରିଲା ପରେ ତଳେ ଯେଉଁ ଆସୁଅଛି ସବମିଟ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଟିକେ ୱେଟ୍ କରିବେ, ଲୋଡ଼ିଂ ନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଯାଉଛି "Your Aadhaar number is send to your register mobile number." ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟିକୁ OTP ଯାଇଛି, ସେଇ OTP ଜରିଆରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟିକୁ ସେଣ୍ଡ କରିଦିଆଯାଇଛି। ସେଠାରୁ ଆପଣ ଆଧାର କାର୍ଡ଼ ନମ୍ବର ନେଇ ଆପଣ ଡାଉନଲୋଡ଼୍ କରିବେ। ଚାଲନ୍ତୁ, କେମିତି ଡାଉନଲୋଡ଼୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, SMSରେ ଯେଉଁ ଆପଣଙ୍କର ଆଧାର ନମ୍ବରଟି ଯାଇଛି, ସେଇ ନମ୍ବରଟିକୁ ଆପଣ ଦେଇ କେମିତି ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ପୁଣି ଥରେ ସର୍ଚ୍ଚ କରିବେ UIDAI। ତାପରେ ସେହିପରି ପ୍ରଥମ ଲିଙ୍କଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସେହିପରି ଇଂଲିଶ କି ଆପଣଙ୍କର ଯେଉଁ ଭାଷା, ତାହା ଚୁଜ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସିଯାଉଛି ଡ୍ୟାସବୋର୍ଡ଼। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଆସିଯାଉଛି "Aadhaar is for every resident of India." ସେଥିରେ ଆସିଯାଉଛି ଡାଉନଲୋଡ଼୍ ଆଧାର, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଡାଉନଲୋଡ଼୍ ଆଧାର, ତା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ, ନଚେତ୍ ଏଠାରେ ଯେଉଁ ଲଗ୍ଇନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରି ଆପଣ ଆଧାର କାର୍ଡ଼ ନମ୍ବର ଦେଇ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଉଛି ଏଣ୍ଟର ଆଧାର। ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଦେଇଦେବେ, ଯାହା SMSରେ ଆସିଥିଲା। ତାପରେ ଦେଖନ୍ତୁ, ଆପଣ ଏଠାରେ କ୍ୟାପଚାଟିକୁ ପୂରଣ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚାଟିକୁ ପୂରଣ କରିସାରିଲା ପରେ ଆପଣ ସେଣ୍ଡ OTP ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, OTP generate successfully. ଆପଣ ଏଠାରେ ଏଣ୍ଟର OTP, ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟିକୁ OTP ଯାଇଅଛି, ସେ OTPକୁ ଏଠାରେ ପୂରଣ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, OTPକୁ ପୂରଣ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଟିକେ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କର ଆସିଗଲା। ଆପଣ କ'ଣ କରିବେ? ଦେଖନ୍ତୁ, ଡାଉନଲୋଡ଼୍ ଆଧାର, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଯାଉଛି। ଆପଣ ଏଠାରେ ଡାଉନଲୋଡ଼୍ ତଳେ ଅପସନ୍ ଶୋ କରୁଅଛି, ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଗଲା। ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସିଯାଉଛି, ଯାହାକି "This file is protected." ଆପଣ ଏଠାରେ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ପଡ଼ିବ। ପାସୱାର୍ଡ଼ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ ହେଉଛି ଆପଣଙ୍କର ପ୍ରଥମ ନାମ ଚାରୋଟି କ୍ୟାପିଟାଲ ଲେଟର୍ ଦେବା ପାଇଁ ପଡ଼ିବ, ଯାହାକି ରାମ, ସେହିପରି RAMA, ସେହିପରି ଆପଣଙ୍କର ଚାରୋଟି ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ମସିହା ଦେବେ, ଯାହାକି 2000, 1995, ସେହିପରି। ତାପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଆସିଗଲା। ଆପଣ ଚାହିଁଲେ ଏଠାରୁ ପ୍ରିଣ୍ଟ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।